ବାରିପଦା ପୌର ପରିଷଦ ପକ୍ଷରୁ ମେଡିକାଲ ଛକଠାରେ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ, ପୂର୍ବତନ ମନ୍ତ୍ରୀଙ୍କ ଯୋଗଦାନ। ବାରିପଦା ପୌର ପରିଷଦ ପକ୍ଷରୁ ମେଡିକାଲ ଛକଠାରେ ଏକ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ରବିବାର ଦିନ ପ୍ରାୟ 9:30ରେ ଉଦ୍ଘାଟିତ ହୋଇଯାଇଛି। ପୂର୍ବତନ ରାଜ୍ୟସଭା ସାଂସଦ ତଥା ପୂର୍ବତନ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପାନୀୟ ଜଳ ପ୍ରକଳ୍ପଟିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଘାଟନ ଉତ୍ସବରେ ଅନ୍ୟତମ ଅତିଥି ଭାବେ ଭଞ୍ଜସେନା ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ମଧ୍ୟ ଉପସ୍ଥିତ ଥିଲେ। 2019-20 ଆର୍ଥିକ ବର୍ଷରେ ରାଜ୍ୟସଭା ସାଂସଦ ପାଣ୍ଠିରୁ ଏହି ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର କରିଥିଲେ ତତ୍କାଳୀନ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ। ଏହି ପ୍ରକଳ୍ପକୁ ପୌର ପରିଷଦ ଦ୍ୱାରା ପରିଚାଳନା କରାଯିବ ବୋଲି କହିଛନ୍ତି ପୌରାଧ୍ୟକ୍ଷ। ଏଭଳି ପ୍ରକଳ୍ପ ଯୋଗୁଁ ବାରିପଦା ସହରର ବହୁ ଲୋକେ ଉପକୃତ ହୋଇପାରୁଛନ୍ତି। ଏହି ପାନୀୟ ଜଳ ପ୍ରକଳ୍ପ ଯୋଗୁଁ ମେଡିକାଲକୁ ଆସୁଥିବା ଲୋକଙ୍କ ସହ ସ୍ଥାନୀୟ ଲୋକ ଓ ପଥଚାରୀମାନେ ଉପକୃତ ହୋଇପାରିବେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସଞ୍ଜୀବ ଦ୍ୱିବେଦୀ, କାଶୀନାଥ ରଣା, ସୁଜିତ ମହାନ୍ତି, ମୋହନା ବେହେରା, ସଞ୍ଜୀବ ରାଉତ, ପ୍ରସନ୍ନ ମହାପାତ୍ର, ଶିବୁ ରଣା, ସତ୍ୟବାନ ପାତ୍ର, ସମୀର ଦେ, ସନ୍ଦୀପ ପୃଷ୍ଟି, ଆଶୁତୋଷ ସାହୁ, ମଦନ ସାହୁ, ସୁକାନ୍ତ ବଳା, ବାଲିଆ ରଣା, ଜଗନ୍ନାଥ ମହାପାତ୍ର, ସତ୍ୟଜିତ ସମ ପ୍ରମୁଖ ଉପସ୍ଥିତ ଥିଲେ।
ବାରିପଦା ବ୍ଲଡ ବ୍ୟାଙ୍କଠାରେ ରେଡ୍ ଗ୍ରୀନ୍ ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ସୂଚନା ମୁତାବକ, ରବିବାର ସକାଳ ପ୍ରାୟ 9ଟାରୁ ଦିନ 2ଟା ଯାଏଁ ବାରିପଦା ବ୍ଲଡ ବ୍ୟାଙ୍କଠାରେ ରେଡ୍ ଗ୍ରୀନ୍ ଫାଉଣ୍ଡେସନ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଥାଲାସେମିଆ ଓ ସେକିଲ ସେଲ୍ ରୋଗୀଙ୍କ ଉଦ୍ଦେଶ୍ୟରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଏହି କାର୍ଯ୍ୟକ୍ରମରେ ଅନେକ ସ୍ଥାନୀୟ ଅଞ୍ଚଳର ଅନେକ ସ୍ୱେଚ୍ଛାସେବୀ ବ୍ୟକ୍ତିବିଶେଷମାନେ ଓ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ବାରିପଦା ବ୍ଲଡ ବ୍ୟାଙ୍କଠାରେ ରକ୍ତଦାନ କରିଥିବା ନେଇ ଜଣାପଡ଼ିଛି। ଦେବେନ୍ଦ୍ରପୁରସ୍ଥିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜିଲ୍ଲାସ୍ତରୀୟ ପଲ୍ସ ପୋଲିଓ ଦିବସ 2025 ପାଳିତ। ରବିବାର ସକାଳ ପ୍ରାୟ 9 ଘଟିକା ସମୟରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ଦେବେନ୍ଦ୍ରପୁରସ୍ଥିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜିଲ୍ଲାସ୍ତରୀୟ ପଲ୍ସ ପୋଲିଓ ବୁନ୍ଦା ସେବନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ହେମକାନ୍ତ ସୋଇ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ କହିଥିଲେ ଯେ ଜିଲ୍ଲାରେ ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ 0ରୁ 5 ବର୍ଷ ବୟସର ଶିଶୁମାନଙ୍କ ପାଇଁ ଏହି ପଲ୍ସ ପୋଲିଓ ବୁନ୍ଦା ସେବନ କାର୍ଯ୍ୟକ୍ରମ ଚାଲିବ ଏବଂ ଏହି ପୋଲିଓ ବୁନ୍ଦା ଖୁଆଇବା କାର୍ଯ୍ୟକ୍ରମ ଜିଲ୍ଲା ସଦର ଚିକିତ୍ସାଳୟ, ସମସ୍ତ ଉପଖଣ୍ଡ ଚିକିତ୍ସାଳୟ ସମେତ ପ୍ରତ୍ୟେକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଆରୋଗ୍ୟ ମନ୍ଦିର, ଅଙ୍ଗନବାଡ଼ି କେନ୍ଦ୍ର ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମିଶାଇ ମୋଟ 1170 ଗୋଟି କେନ୍ଦ୍ରରେ ଦିଆଯାଉଛି। ଜିଲ୍ଲାରେ 2,12,199 ଜଣ ଶିଶୁଙ୍କୁ ଏହି ବୁନ୍ଦା ଖୁଆଇବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏବଂ ସେଥିପାଇଁ 2,50,000 ଭ୍ୟାକ୍ସିନ୍ ମହଜୁଦ ରହିଛି। ଉକ୍ତ କାର୍ଯ୍ୟକ୍ରମ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କିଶୋର କୁମାର ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହେଉଛି। ପୁରୁଣା ହାଟସାହିଠାରେ ମା ଗଜଲକ୍ଷ୍ମୀ ପୂଜାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶନିବାର ଦିନ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ୱାର୍ଡ ନମ୍ବର 6ର ପୁରୁଣା ହାଟସାହିଠାରେ ମା ଗଜଲକ୍ଷ୍ମୀ ପୂଜାର 40ତମ ପୂର୍ତ୍ତି ଅବସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଯୋଗ ଦେଇଥିବା ବେଳେ ସ୍ଥାନୀୟ ୱାର୍ଡ କାଉନସିଲର ଏବଂ ପୂଜାର ମେମ୍ବରମାନେ ଏଥିରେ ଉପସ୍ଥିତ ରହିଥିବା ନେଇ ସୂଚନା ମିଳିଛି। ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ନରେନ୍ଦ୍ର ମୋଦି ବିକାଶ ମିଶନ ମୟୂରଭଞ୍ଜ ଶାଖା ପକ୍ଷରୁ କର୍ମୀ ସମ୍ମିଳନୀ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ରବିବାର ଦିନ ପ୍ରାୟ 12 ଘଟିକା ସମୟରେ ନରେନ୍ଦ୍ର ମୋଦି ବିକାଶ ମିଶନ ମୟୂରଭଞ୍ଜ ଶାଖା ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ ଅନୁଷ୍ଠିତ ହୋଇଯାଇଛି କର୍ମୀ ସମ୍ମିଳନୀ ଓ ସମ୍ବର୍ଦ୍ଧନା ସଭା। ଜିଲ୍ଲା ସଭାପତି କାର୍ତ୍ତିକ ଚନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ଏହି କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ନରେନ୍ଦ୍ର ମୋଦି ବିକାଶ ମିଶନର ରାଜ୍ୟ ସାଧାରଣ ସମ୍ପାଦକ ଡାକ୍ତର ଶେଖ ଅବଦୁଲ ଗନି ହୁସେନ ଯୋଗ ଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରାଜ୍ୟର ସମସ୍ତ 30 ଜିଲ୍ଲାର କୋଣ ଅନୁକୋଣରେ ନରେନ୍ଦ୍ର ମୋଦିଙ୍କ ବିକାଶର ବାର୍ତ୍ତା ପହଞ୍ଚାଇବା ଲକ୍ଷ୍ୟ ନେଇ ଏହି ସଂଗଠନ କାର୍ଯ୍ୟ କରିବ। ଆଗାମୀ ଦିନରେ ସଂଗଠନକୁ ଅଧିକ ମଜବୁତ କରିବା ଲକ୍ଷ୍ୟ ନେଇ ଏହି ସଂଗଠନ ଆଗକୁ ବଢ଼ୁଛି ବୋଲି କହିଛନ୍ତି ସଂଗଠନର କର୍ମକର୍ତ୍ତାମାନେ। ରାଜ୍ୟର 14ଟି ଜିଲ୍ଲାରେ ଏହି ସଂଗଠନ ଆରମ୍ଭ କରାଯାଇଥିବା ବେଳେ ଆଗାମୀ ଏକ ମାସ ମଧ୍ୟରେ ସମସ୍ତ 30 ଜିଲ୍ଲାରେ ସଂଗଠନକୁ ମଜବୁତ କରାଯିବ ବୋଲି କହିଛନ୍ତି ରାଜ୍ୟ ସମ୍ପାଦକ। ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବ୍ଲକରୁ କର୍ମକର୍ତ୍ତାମାନେ ଏହି ସମ୍ମିଳନୀରେ ଯୋଗ ଦେଇଥିବା ବେଳେ ରାଜ୍ୟ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ଏଥିରେ ଉପସ୍ଥିତ ରହିଥିଲେ।
ନରେନ୍ଦ୍ର ମୋଦି ବିକାଶ ମିଶନ, ଯେଉଁଟାକି ଆମର ଡାଇରେକ୍ଟ ପ୍ରଧାନମନ୍ତ୍ରୀଙ୍କ ଅଫିସରୁ କାର୍ଯ୍ୟକାରୀ ହେଉଛି, ଆମକୁ ଦାୟିତ୍ୱ ଦିଆଯାଇଛି ଓଡ଼ିଶାରେ ନରେନ୍ଦ୍ର ବିକାଶର ବାର୍ତ୍ତା କେମିତି ଘରେ ଘରେ ପହଞ୍ଚିବ, ଗାଁରେ ପହଞ୍ଚିବ, ତାକୁ ସୁଚାରୁ ରୂପେ ପହଞ୍ଚାଇବା, ସଂଗଠନ କରିବା। ଆଗାମୀ ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ ଏବଂ ସାଧାରଣ ନିର୍ବାଚନ ପୂର୍ବରୁ ଆମେ ଅଧିକାରୁ ଅଧିକା କେମିତି ସିଟ୍ ଯେତିକି ଆଉ ଥରେ ସରକାର କରିପାରିବା, ତାର ବ୍ୟବସ୍ଥା କରିବେ।
ପଡ଼ାଅସ୍ତିଆଠାରେ ଭଞ୍ଜସେନାର ବିରାଟ ମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାରିପଦା ଉପକଣ୍ଠ ପଡ଼ାଅସ୍ତିଆଠାରେ ଭଞ୍ଜସେନା ପକ୍ଷରୁ ରବିବାର ଦିନ ପ୍ରାୟ 2 ଘଟିକା ସମୟରେ ଏକ ବିରାଟ ମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାମାଖୁଣ୍ଟା ବ୍ଲକ ଉପସଭାପତି ଜିତୁ ସିଂଙ୍କ ନେତୃତ୍ୱରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ଯୁବ ଛାତ୍ର ସଂଗଠକ ମାନେ ଭଞ୍ଜସେନାରେ ସାମିଲ ହୋଇଛନ୍ତି। ଜିଲ୍ଲାର ପ୍ରାକୃତିକ ପର୍ଯ୍ୟଟନସ୍ଥଳୀ ଓ ଐତିହ୍ୟସ୍ଥଳୀଗୁଡ଼ିକର ଉନ୍ନତିକରଣ ନେଇ ଭଞ୍ଜସେନା ତରଫରୁ ମୁଁ ସ୍ୱାବଲମ୍ବୀ ହେବି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ଯୁବ ଛାତ୍ରମାନେ ସାମିଲ ହୋଇଛନ୍ତି। ଜିଲ୍ଲା ସଭାପତି ପିଣ୍ଟୁ ମାଇତିଙ୍କ ନେତୃତ୍ୱରେ ଆୟୋଜିତ ମିଶ୍ରଣ କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ସଞ୍ଜୀବ ରାଉତ, ଜିଲ୍ଲା ଆଦିବାସୀ ଶାଖା ସଭାପତି ବାଜୁନ ହାସଦା, ଜିଲ୍ଲା ଆବାହକ ରାକେଶ ବେହେରା, ବାରିପଦା ସହର ସଭାପତି ରାକେଶ ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ପୃଷ୍ଟି, ଜିଲ୍ଲା ଯୁବ ଶାଖା ସଭାପତି ଏସ୍ କେ ରାଜା ଖାନ, ସାମାଖୁଣ୍ଟା ବ୍ଲକ ସଭାପତି ଶୁଭମ ସିଂ, ବ୍ଲକ କାର୍ଯ୍ୟକାରୀ ସଭାପତି ଦୀପକ ବେହେରା, ଯୁବ ନେତା ଜୁଜୁ ବେହେରା ପ୍ରମୁଖ ଏଥିରେ ଉପସ୍ଥିତ ରହିଥିଲେ। ତେବେ ଅକ୍ଟୋବର 17ରୁ 18 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା କର୍ମଶାଳା ଲଘୁଚାପ ଜନିତ ବର୍ଷା ହେବା ଆଶଙ୍କା କରି ଏହାକୁ ସ୍ଥଗିତ ରଖାଯାଇଛି ବୋଲି ଭଞ୍ଜସେନା ପକ୍ଷରୁ କୁହାଯାଇଛି। ବାରିପଦା ସହରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପଥ ସଞ୍ଚଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବର୍ଷ ପୂର୍ତ୍ତିକୁ ଦେଶ ସାରା ଉତ୍ସାହ ଉଲ୍ଲାସର ଭରା ପରିବେଶରେ ପାଳନ କରାଯାଉଥିବା ବେଳେ ରବିବାର ଅପରାହ୍ନ ପ୍ରାୟ 3 ଘଟିକା ସମୟରେ ପଥ ସଞ୍ଚଳନ କାର୍ଯ୍ୟକ୍ରମ ବାରିପଦାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପଥ ସଞ୍ଚଳନଟି ବାରିପଦା ସହରର ଛଉ ପଡ଼ିଆରୁ ବାହାରି ସତ୍ୟସାଇ ଛକ, ଏମ୍କେସି ହାଇସ୍କୁଲ, ବାଣ୍ଠିଆ ଜଗନ୍ନାଥ ମନ୍ଦିର, ଟ୍ରାଫିକ ଛକ, ଏମ୍ପିସି ଜୁନିୟର କଲେଜ, ଅମ୍ବିକା ମନ୍ଦିର, ବିଜୁ ପଟ୍ଟନାୟକ ଗଲେଇ, ଶହୀଦ ସ୍ମୃତି ଭବନ ଦେଇ ପୁଣି ଛଉ ପଡ଼ିଆରେ ସମାପ୍ତ ହୋଇଥିଲା। ଏଥିରେ ଶତାଧିକ ରାଷ୍ଟ୍ରୀୟ ସ୍ୱୟଂସେବକମାନେ ସାମିଲ ହୋଇଥିବା ନେଇ ଦେଖିବାକୁ ମିଳିଛି। ତେବେ ସ୍ଥାନ ସ୍ଥାନରେ ମହିଳା ମାମାନେ ସମସ୍ତଙ୍କ ଉପରକୁ ପୁଷ୍ପ ଛିଞ୍ଚନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗୋପବନ୍ଧୁ ନଗରଠାରେ ବ୍ଲକ ବିଜେଡି କର୍ମୀଙ୍କ ସହିତ ପୂର୍ବତନ ବିଧାୟକଙ୍କ ବୈଠକ ଅନୁଷ୍ଠିତ। ରବିବାର ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାର ଉଦଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋପବନ୍ଧୁ ନଗରଠାରେ ବ୍ଲକର ବିଜେଡି ସଭାପତି ଏବଂ ଦଳର କିଛି ଅଗ୍ରଣୀ କର୍ମୀମାନଙ୍କ ସହିତ ବିଭିନ୍ନ ଦିଗକୁ ନେଇ ପୂର୍ବତନ ଉଦଳାର ବିଧାୟକ ଶ୍ରୀନାଥ ସରେନ ଆଲୋଚନା କରିଛନ୍ତି। ତେବେ ବିଜେଡି ଦଳକୁ କିଭଳି ତୃଣମୂଳ ସ୍ତରରୁ ସୁଦୃଢ଼ କରାଯାଇପାରିବ, ସେ ନେଇ ସେଠାରେ ଆଲୋଚନା ହୋଇଥିବା ନେଇ ଜଣାପଡ଼ିଛି। ଝାରପୋଖରିଆଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପଥ ସଞ୍ଚଳନ ଉତ୍ସବ ଅନୁଷ୍ଠିତ। ସାରସକଣା ବିଧାୟକଙ୍କ ଯୋଗଦାନ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ବର୍ଷ ପୂର୍ତ୍ତି ଅବସରରେ ସାରସକଣା ଖଣ୍ଡ ଦ୍ୱାରା ଝାରପୋଖରିଆଠାରେ ରବିବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଆୟୋଜିତ ହୋଇଥିଲା ଏକ ବିଶାଳ ଓ ଭବ୍ୟ ପଥ ସଞ୍ଚଳନ ଉତ୍ସବ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶତାଧିକ ସ୍ୱୟଂସେବକ ଏକତା, ଶିଷ୍ଟାଚାର ଓ ଦେଶଭକ୍ତିର ଏକ ଅଦ୍ଭୁତ ପ୍ରତିଛବି ପ୍ରଦର୍ଶନ କରିଥିଲେ। ତାଙ୍କର ଶୃଙ୍ଖଳିତ ପଦଯାତ୍ରା ସାରା ଅଞ୍ଚଳରେ ଏକ ନୂତନ ଉତ୍ସାହ ଓ ଜାତୀୟ ଗୌରବର ସନ୍ଦେଶ ପ୍ରସାର କରିଥିବା ନେଇ ଜଣାପଡ଼ିଛି। ତେବେ ଏହି କାର୍ଯ୍ୟକ୍ରମରେ ସାରସକଣା ବିଧାୟକ ଭାଦବ ହାଁସଦା ଉପସ୍ଥିତ ରହିଥିବା ନେଇ ଜଣାପଡ଼ିଛି। ସୁନନ୍ଦନଙ୍କ ସ୍ମୃତିରେ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପାଞ୍ଚ ଗୋଟି ଷ୍ଟ୍ରେଚର ପ୍ରଦାନ। ରୋଗୀ ଶହ ଶହ ହେଲେ ନେବାକୁ ଷ୍ଟ୍ରେଚରଟିଏ ନାହିଁ। ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ଅବସ୍ଥା କହିଲେ ନ ସରେ। ଏଥିଲାଗି ସାମାଜିକ ସଂସ୍ଥା ବାସ୍ତବ ପରିବାର ଓ ଆର୍କେ ଫାଉଣ୍ଡେସନ ପକ୍ଷରୁ ସୁନନ୍ଦନଙ୍କ ସ୍ମୃତିରେ ସୋମବାର ଦିନ ପ୍ରାୟ 11:30 ସମୟରେ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପାଞ୍ଚ ଗୋଟି ଷ୍ଟ୍ରେଚର ପ୍ରଦାନ କରାଯାଇଛି। ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର କିଶୋର କୁମାର ଆଚାର୍ଯ୍ୟଙ୍କ ଉପସ୍ଥିତିରେ ଏହି ଷ୍ଟ୍ରେଚର ପ୍ରଦାନ କରାଯାଇଛି। ରୋଗୀମାନଙ୍କୁ ନେବା ଆଣିବା କରିବା ପାଇଁ ଗୋଟିଏ ମାତ୍ର ବ୍ୟାଟେରୀ ଚାଳିତ ଗାଡ଼ି ଥିବାବେଳେ ଚିକିତ୍ସାଳୟରେ ଷ୍ଟ୍ରେଚରର ଅଭାବ ଦୀର୍ଘ ଦିନରୁ ଲାଗି ରହିଥିଲା। ଏହି ଷ୍ଟ୍ରେଚର ଆସିବା ଫଳରେ ରୋଗୀମାନେ ବହୁଳ ଭାବେ ଉପକୃତ ହୋଇପାରିବେ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ତେବେ ବାସ୍ତବ ପରିବାର ହେଉଛି 1975 ମସିହା ମେଟ୍ରିକ ପରୀକ୍ଷାର୍ଥୀ ମାନଙ୍କର। ବିଭିନ୍ନ ସମାଜ କଲ୍ୟାଣ କାର୍ଯ୍ୟରେ ପରିବାରର ସଦସ୍ୟମାନେ ଏଥିରେ ଆଗକୁ ଆସିଛନ୍ତି।
ଆଜି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବାରିପଦାଠାରେ ବାସ୍ତବ ଅନୁଷ୍ଠାନ, ବିଶେଷ କରିକି ତା'ର ଯିଏ ଅଛନ୍ତି, ସଭ୍ୟ ଅଛନ୍ତି, ବଡ଼ ଭାଇ ନନ୍ଦଲାଲ ମିଶ୍ର, ତାଙ୍କ ପୁଅର ସ୍ମୃତିରେ ଆଜି ପାଞ୍ଚ ଗୋଟି ଷ୍ଟ୍ରେଚର ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଆଜି ଉତ୍ସର୍ଗ କରିଛନ୍ତି। ଆଉ ଦୂର ଦୂରାନ୍ତରୁ ଯେହେତୁ ଏଇଟା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଛି, ବିଭିନ୍ନ ସମୟରେ ଯେତେବେଳେ ବେଶୀ ରୋଗୀଙ୍କର ସମାଗମ ହେଇଯାଏ, ସେତେବେଳେ ଷ୍ଟ୍ରେଚରର ଅଧିକ ସଂଖ୍ୟକ ଷ୍ଟ୍ରେଚର ଆବଶ୍ୟକତା ଥାଏ।
ତେଣୁ ସେଇ ପରିପ୍ରେକ୍ଷୀରେ ତାଙ୍କର ଆଜି ସେ ଯେଉଁ ଦାନ କରିଛନ୍ତି, ସେଥିପାଇଁ ତାଙ୍କୁ ଶତ ଶତ ଧନ୍ୟବାଦ ଏବଂ ମୁଁ ଆଶା କରୁଛି ଏ ଷ୍ଟ୍ରେଚର ମଧ୍ୟ ସାଧାରଣ ରୋଗୀଙ୍କର କାର୍ଯ୍ୟରେ ବହୁତ ଭାବରେ ଲାଗିବ।
ଏହା ଏକ ଅତି ଆନନ୍ଦର କଥା ଯେ ସେ ବାସ୍ତବ ପରିବାର ଏବଂ ଆର୍ କେ ଫାଉଣ୍ଡେସନ୍ ସେମାନେ ଯେଉଁ ଏଇ ଦାନଟା ଗୋଟେ ଦେଇଛନ୍ତି, ରୋଗୀଙ୍କ ପାଇଁ ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ। ଅନେକ ସମୟରେ ବେଶୀ ଜଣ ରୋଗୀ ଆସିଗଲେ, ଆଡ଼ମିସନ୍ ହେଲେ ତାଙ୍କୁ ଆମେ ନେଇପାରୁନୁ, ଅପେକ୍ଷା କରିବା ପାଇଁ ପଡ଼ୁଛି। କାରଣ ଆମ ପାଖରେ ବର୍ତ୍ତମାନ ବ୍ୟାଟେରୀ ଗାଡ଼ିଟା ବି ବହୁତ ପୁରୁଣା ହେଲାଣି, ଆଉ ଏଇ ଯେଉଁ ଇଏ ଷ୍ଟ୍ରେଚର୍ ବି ନଥିଲା। ତେଣୁ ଏଇଟା ଯେଉଁ ଦେଲେ, ଏଇଟା ରିଏଲି କାମରେ ଲାଗିବ, ଯଥେଷ୍ଟ କାମରେ ଲାଗିବ। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ, କାରଣ ମୋ ଅନୁଷ୍ଠାନ ଏଥିରେ ବହୁତ ଲାଭାନ୍ୱିତ ହେଲା।
ଆମର ଏଇ ବାସ୍ତବ ଅନୁଷ୍ଠାନ 1975 ମସିହାରେ ମେଟ୍ରିକ୍ ପାସ୍ କରିଥିବା ପିଲାମାନଙ୍କ ଭିତରେ ଏଇଟା ଆମର ଅର୍ଗାନାଇଜେସନଟା। ଆମେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କରୁ, ଆଉ ଆମେ ହସ୍ପିଟାଲରେ ଏଇ ଜିନିଷର ବହୁତ ସ୍କାରସିଟି ଅଛି ବୋଲି ଆମେ ଏଟାକୁ ଅନୁଭବ କଲୁ ଯେ ଏଇଟା କରିବା ଉଚିତ। ସେଇପାଇଁ ଆମର ଜଣେ ବନ୍ଧୁ, ତାଙ୍କର ପୁତ୍ର ସେ 2009 ମସିହାରେ ଗୋଟେ ଆକ୍ସିଡେଣ୍ଟାଲି ଡେଥ୍ କରିଥିଲେ, ଇଞ୍ଜିନିୟରିଂ ପଢ଼ୁଥିଲେ ଫାଇନାଲ୍ ଇୟର୍ରେ। ତ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଇଟାକୁ ଆମେ ଆଜି ବାସ୍ତବ ଅନୁଷ୍ଠାନ ତରଫରୁ ଆମେ ତାକୁ ଆଜି ପ୍ରଦାନ କଲୁ। ଭାବୁଛି ଏଇଟା ଆମ ହସ୍ପିଟାଲ ପାଇଁ ଗୋଟେ ଉପଯୋଗୀ ଜିନିଷ ବୋଲି ଧରାଯିବ।
ବଣ୍ଡାବ ନକ୍ସଲ ଗୁଳିକାଣ୍ଡକୁ ପୁରିଲା 16 ବର୍ଷ। ବାରିପଦା ରିଜର୍ଭ ପୋଲିସ କାର୍ଯ୍ୟାଳୟଠାରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଜ୍ୟସଭା ସାଂସଦ। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ବଣ୍ଡାବ ଗାଁରେ ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିବା ତିନି ଅମର ଯବାନଙ୍କ ଉଦ୍ଦେଶ୍ୟରେ ମୟୂରଭଞ୍ଜ ପୋଲିସ ବିଭାଗ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସୋମବାର ସନ୍ଧ୍ୟା ପ୍ରାୟ 7:30 ସମୟରେ ରାଜ୍ୟସଭା ସାଂସଦ ମମତା ମହାନ୍ତ ରିଜର୍ଭ ପୋଲିସ କାର୍ଯ୍ୟାଳୟଠାରେ ଯୋଗଦାନ କରି ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତେବେ ଶହୀଦ ଯବାନ ଏଏସ୍ଆଇ ନାରାୟଣ ଚନ୍ଦ୍ର ପ୍ରଧାନ, ହାବିଲଦାର ରାଜେନ୍ଦ୍ର ମହାନ୍ତ ଓ କନେଷ୍ଟବଳ ଗମ୍ଭା ହେମ୍ବ୍ରମଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ ଏବଂ ପରେ ପରେ ସାଂସଦ ଓ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ସମସ୍ତ କର୍ମଚାରୀମାନେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ। ଅତିରିକ୍ତ ଏସ୍ପି ଦୀପକ ଗଚ୍ଛାୟତ ଓ ସବିତା ମାଝୀଙ୍କ ପୌରୋହିତ୍ୟରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ରାଜ୍ୟସଭା ସାଂସଦଙ୍କ ସହ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
ଆଜି ଏକ ଦୁଃଖର ଦିନ ଯେ କି ଆମର ବିଗତ ଦିନରେ ଚାନ୍ଦୁଆ ଥାନା ଅନ୍ତର୍ଗତ ବଣ୍ଡାବ ଗ୍ରାମରେ 13/10/2009 ମସିହାରେ କାର୍ଯ୍ୟ କରୁଥିଲେ, ତାଙ୍କ ଡ୍ୟୁଟିରେ ଥିଲେ, ଶହୀଦ ହୋଇଥିବା ପୋଲିସ କର୍ମଚାରୀ ଏଏସ୍ଆଇ ନାରାୟଣ ଚନ୍ଦ୍ର ପ୍ରଧାନ, ହାବିଲଦାର ରାଜେନ୍ଦ୍ର ମହାନ୍ତ, କନେଷ୍ଟବଳ ଗମ୍ଭା ହେମ୍ବ୍ରମ ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିଲେ। ଆଜି ସେଇ ଦିନଟିକୁ ଆମେ ମନେ ପକାଇ ତାଙ୍କର ଯେଉଁ ପବିତ୍ର ଆତ୍ମାକୁ ଆମେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମସ୍ତେ ଏକତ୍ରିତ ହୋଇଛୁ। ସମସ୍ତ ପୋଲିସ ପରିବାରର ସବୁ ସଦସ୍ୟ, ତା ସହିତ ଏଠି ଆମ ସହିତ ସୁଦାମ ଭାଇ ଅଛନ୍ତି, ଆମ ସହିତ ବାଦଲ ଭାଇ ଅଛନ୍ତି। ତେଣୁ ସମସ୍ତେ ଆମେ ଏଇ ଦୁଃଖଦାୟକ ଘଟଣା ଘଟିଥିଲା, ସେଇ ଘଟଣାକୁ ମନେ ପକାଇ ଆଜି ସେଇ ତିନି ପବିତ୍ର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଦେଇଛୁ ଏବଂ କ୍ୟାଣ୍ଡଲ ଶୋଭାଯାତ୍ରାରେ ଆମେ ଆଜି ବାହାରିଛୁ।
କର୍ମରତ ଥିଲେ, ସେଇ ଶହୀଦମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଚାହେଁ ଏବଂ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଆମର ପୋଲିସ ବାହିନୀ ଦ୍ୱାରା ଭଞ୍ଜପୁର ବ୍ୟାରାକରେ ଏ କାର୍ଯ୍ୟକ୍ରମ ହୁଏ। ତାଙ୍କ ପରିବାର ବର୍ଗ ସମସ୍ତେ ଆସନ୍ତି, ଆଜି ମଧ୍ୟ ଆସିଛନ୍ତି ଏବଂ ପୋଲିସର ସମସ୍ତ ଅଧିକାରୀମାନେ ଆସନ୍ତି, ଏସ୍ପି ଥାନ୍ତି। ଏପରି ଭାବରେ ବିଭିନ୍ନ ନେତୃସ୍ଥାନୀୟ ବନ୍ଧୁ ମାନେ ଯେଉଁ ଲୋକାଲର ଯିଏ ଯେତେବେଳେ ଥାନ୍ତି, ସେମାନଙ୍କୁ ମଧ୍ୟ ଡାକା ହେଇଥାଏ। ଆଜି ମଧ୍ୟ ସରି, ବର୍ତ୍ତମାନର ଯିଏ ରାଜ୍ୟସଭା ସାଂସଦ ସାନ ଭଉଣୀ ମମତା ମହାନ୍ତ, ସେ ବି ଅଛନ୍ତି। ବାଦଲ ବାବୁ ଯିଏ ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ସେ ଅଛନ୍ତି। ପ୍ରତିବର୍ଷ ସେମାନେ ଟାଉନ୍ ଭିତରେ ଥିବା କିଛି ସେଲିବ୍ରିଟିକୁ ଡାକିଥାନ୍ତି, ସମସ୍ତେ ଆସିଥାନ୍ତି। ତେଣୁ ଏଭଳି ଗୋଟେ ଦୁଃଖଦାୟକ ଯେଉଁ ଘଟଣା ଘଟିଲା, ସମ୍ବେଦନଶୀଳ ଘଟଣା, ଶହୀଦମାନଙ୍କୁ ମୋ ଶ୍ରଦ୍ଧାଞ୍ଜଳି ପୁଣି ଥରେ ଦେବା ପାଇଁ ଚାହିଁବି ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବି ତାଙ୍କ ପରିବାରକୁ ସୁଖ ଶାନ୍ତି ରଖନ୍ତୁ ଆଉ ତାଙ୍କ ପିଲାମାନଙ୍କୁ କିପରି ଭାବରେ ଆଗକୁ ଯିବେ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଧନ୍ୟବାଦ।
ଜଙ୍ଗଲରୁ ଟିଆସି ଗ୍ରାମର ଉଦ୍ଧାର ଦୁଇ ଶିଶୁଙ୍କୁ ସିଡବ୍ଲ୍ୟୁସିଙ୍କୁ ହସ୍ତାନ୍ତର ପରେ ସୁନାମୁହିଁ ସ୍ଥିତ ଚାଇଲ୍ଡ କେୟାର ହୋମରେ ଛଡ଼ାଯାଇଛି। ମୟୂରଭଞ୍ଜ ଜିଲ୍ଲା ବରକନ୍ଦ ପଞ୍ଚାୟତ ଟିଆସି ଗ୍ରାମର ବାପି ମଲ୍ଲିକ ନିଜର ପ୍ରଥମ ସ୍ତ୍ରୀର ଦୁଇ ଶିଶୁଙ୍କୁ ଗତକାଲି ଅର୍ଥାତ୍ ରବିବାର ଦିନ ଜଙ୍ଗଲରେ ଛାଡ଼ିଦେଇ ପଳାଇବା ଏବଂ ଉକ୍ତ ଦୁଇ ଶିଶୁଙ୍କୁ ଚିତ୍ରଡ଼ା ଅଞ୍ଚଳର ଗୋବିନ୍ଦ ଚନ୍ଦ୍ର ମହାନ୍ତ ଜଙ୍ଗଲରୁ ଉଦ୍ଧାର କରିବା ପରେ ଅଙ୍ଗନବାଡି କର୍ମୀ ଜୟନ୍ତୀ ନାୟକଙ୍କୁ ଦୁଇ ଶିଶୁଙ୍କୁ ଗତକାଲି ତାଙ୍କ ଘରେ ରଖିଥିବା ଘଟଣା ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ତେବେ ସୋମବାର ଦିନ ମୋରଡ଼ା ସିଡିପିଓ ବିଜୟ ଲକ୍ଷ୍ମୀ ଦଣ୍ଡପାଟଙ୍କ ନିର୍ଦ୍ଦେଶ କ୍ରମେ ଅଙ୍ଗନବାଡି ସୁପରଭାଇଜର ଶୁଭଶ୍ରୀ ଦଳାଇ, ଲଧା ଉନ୍ନୟନ ସଂସ୍ଥାର ଶୋଷଣ ସହାୟିକା ଅରୁଣା ପ୍ରଜାପତି, ଶାନ୍ତନୁ କୁମାର ଦାସ, ସ୍ୱପ୍ନା ବେହେରା, ଅଙ୍ଗନବାଡି କର୍ମୀ ଜୟନ୍ତୀ ନାୟକ ପ୍ରମୁଖ ଦୁଇ ଶିଶୁଙ୍କୁ ପ୍ରଥମେ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନେଇ ସଚିବ ରାଜଶ୍ରୀ ପଟ୍ଟନାୟକଙ୍କ ପାଖକୁ ଯାଇଥିଲେ। ପରେ ସଚିବ ରାଜଶ୍ରୀ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଶିଶୁ ମଙ୍ଗଳ ସମିତି ସିଡବ୍ଲ୍ୟୁସିକୁ ନିଆଯାଇଥିଲା। ତେବେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧିକାର ମିତ୍ର ରବୀନ୍ଦ୍ର ମହାନ୍ତି ଏବଂ ପଲ୍ଲବୀ ଦାସଙ୍କ ଉପସ୍ଥିତିରେ ନିୟମ ଅନୁଯାୟୀ କାଗଜପତ୍ର ପ୍ରସ୍ତୁତ କରାଯିବା ପରେ ବର୍ତ୍ତମାନ ଦୁଇ ଶିଶୁଙ୍କୁ ସୁନାମୁହିଁ ସ୍ଥିତ ଚାଇଲ୍ଡ କେୟାର ହୋମରେ ଛଡ଼ାଯାଇଥିବା ନେଇ ସୂଚନା ମିଳିଛି।
ମୁଁ ଜଙ୍ଗଲକୁ ଯାଇଥିଲି, ଗାଁ ଲୋକ ବି କିଛି ଯାଇଥିଲେ। ଫେରିଲା ବେଳେ ଦେଖିଲି ଦିନ 12ଟା ପାଖାପାଖି ହେବ, ସେଇ ସେମାନେ ଦୁଇଟା ଲଙ୍ଗଳା ପିଲା ସେଇ ସୁବର୍ଣ୍ଣରେଖା କେନାଲ ଆଡ଼ିରେ ବସିଥିଲେ। ଉଦ୍ଧାର କଲି।
ତାପରେ କୋଉଠି ଆଣିଲେ?
ତାପରେ ଘରକୁ ଆଣିଲି। ଘରେ ଆଣିକି ତାଙ୍କୁ ସାର୍ଟ ପ୍ୟାଣ୍ଟ ପିନ୍ଧେଇକି, ଗାଧେଇ ଫାଧେଇକି ଆଉ ଖାଇତେ ଦେଲି, ଭାତ ଦେଲି। ଏବେ ସେଇ ପୋଷଣ କେୟାର ଦିଦି ଆଉ ଅଙ୍ଗନବାଡ଼ି କର୍ମୀ ଦିଦି, ତାଙ୍କ ନାମ ଜାଣିନି, ସେମାନେ ଆସିକି ଏଠି ପହଞ୍ଚିଲେ, ଏମାନଙ୍କୁ ହସ୍ତାନ୍ତର କରିଦେଉଛି ଆଉ।
ତକତପୁର ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ଜିଲ୍ଲା ବିଜ୍ଞାନ କେନ୍ଦ୍ର ଓ ପ୍ଲାନେଟୋରିୟମ ଠାରେ ଜିଲ୍ଲାସ୍ତରୀୟ ବିଜ୍ଞାନ ସେମିନାର ଅନୁଷ୍ଠିତ। ସୋମବାର ଦିନ ପ୍ରାୟ 10ଟାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଆନୁକୂଲ୍ୟରେ ପଣ୍ଡିତ ରଘୁନାଥ ମୁର୍ମୁ ବିଜ୍ଞାନ କେନ୍ଦ୍ର ଓ ପ୍ଲାନେଟୋରିୟମ, ତକତପୁର, ବାରିପଦାଠାରେ ଜିଲ୍ଲାସ୍ତରୀୟ ବିଜ୍ଞାନ ସେମିନାର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ବିଜ୍ଞାନ ପରିଦର୍ଶକ ଜ୍ଞାନରଞ୍ଜନ ଆଚାର୍ଯ୍ୟ ସେମିନାରର ଆଭିମୁଖ୍ୟ ଓ ନିୟମାବଳୀ ଜଣାଇଥିଲେ। ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲାର ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ଯୋଗ ଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଗୌତମ କୁମାର ପାତ୍ର ଯୋଗ ଦେଇଥିଲେ। ଚଳିତ ବର୍ଷର ବିଜ୍ଞାନ ଆଲୋଚନା ଚକ୍ର ପ୍ରସଙ୍ଗ କ୍ୱାଣ୍ଟମ ଯୁଗର ଆରମ୍ଭ, ସମ୍ଭାବନା ଓ ଆହ୍ୱାନ ଉପରେ ଜିଲ୍ଲାରୁ 26 ଗୋଟି ବ୍ଲକରୁ 26 ଜଣ ଗାଇଡ ଶିକ୍ଷକ ସହିତ ଆସିଥିବା 26 ଜଣ ପ୍ରତିଯୋଗୀ ସନ୍ଦର୍ଭ ଉପସ୍ଥାପନ କରିଥିଲେ। ମାହାଲିବସାଠାରେ ରବର ବୋର୍ଡ ତରଫରୁ ଚାଷୀଙ୍କୁ ଶିକ୍ଷା ଏବଂ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୋମବାର ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ମାହାଲିବସାଠାରେ ରବର ବୋର୍ଡ ତରଫରୁ ଚାଷୀଙ୍କୁ ଶିକ୍ଷା ଏବଂ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରବର ବୋର୍ଡର ଡେଭଲପମେଣ୍ଟ ଅଫିସର ଶରତ ଚନ୍ଦ୍ର ମାରାଣ୍ଡିଙ୍କ ଉପସ୍ଥିତିରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଏଥିରେ ଅନେକ ଚାଷୀମାନଙ୍କୁ ରବର ଚାଷର ଶିକ୍ଷା ପ୍ରଦାନ କରାଯିବା ସହିତ ସମସ୍ତଙ୍କୁ ତାଲିମ ଦିଆଯାଇଥିବା ନେଇ ଜଣାପଡ଼ିଛି। ପଣ୍ଡୁପାଣି ଏସ୍ଏସ୍ଡି ହାଇସ୍କୁଲ ଗସ୍ତରେ ଜିଲ୍ଲାପାଳ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ କଲେ ଅନୁଧ୍ୟାନ। ସୋମବାର ଦିନ ପ୍ରାୟ 3 ଘଟିକା ସମୟରେ ଜିଲ୍ଲାପାଳ ହେମକାନ୍ତ ସୟ ବାମନଘାଟି ଉପଜିଲ୍ଲାପାଳ ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀଙ୍କ ସହିତ ତିରିଂ ବ୍ଲକ ଅଧୀନସ୍ଥ ପଣ୍ଡୁପାଣି ଏସ୍ଏସ୍ଡି ହାଇସ୍କୁଲ ଗସ୍ତରେ ଯାଇଥିବା ନେଇ ଜଣାପଡ଼ିଛି। ତେବେ ସେଠାରେ ଥିବା 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ଓ ଭଣ୍ଡାର ଘର ଇତ୍ୟାଦି ପରିଦର୍ଶନ କରିବା ସହିତ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିଥିବା ନେଇ ସୂଚନା ମିଳିଛି। ଝିଙ୍କପଦା ଗାଁରେ ଘରେ ପଶିଲେ ଆଉ ବନ୍ଧୁକ ଦେଖାଇ ଲୁଟି ନେଲେ ନଗଦ ଟଙ୍କା ଓ ସୁନା ଅଳଙ୍କାର। ଘରେ ପଶିଲେ, ଭୁଜାଲିରେ ହାଣିଲେ ଆଉ ବନ୍ଧୁକ ଦେଖାଇ ଲୁଟି ନେଲେ ଟଙ୍କା ଓ ସୁନା ଅଳଙ୍କାର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଝିଙ୍କପଦା ଗାଁରୁ ଆସିଛି ଏପରି ଲୁଟ୍ ଘଟଣା, ଯାହା ସମ୍ପର୍କରେ ଖବର ପାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଖବର ଅନୁଯାୟୀ, ଝିଙ୍କପଦା ଗାଁର କାର୍ତ୍ତିକେଶ୍ୱର ସାହୁଙ୍କ ଘରେ ଭୁଜାଲି ଓ ବନ୍ଧୁକ ଧରି ଘରେ ପଶିଥିଲେ ଚାରି ମୁଖା ପିନ୍ଧା ଦୁର୍ବୃତ୍ତ। ଘରେ ଉପସ୍ଥିତ ଥିବା ଲୋକଙ୍କୁ ଭୁଜାଲିରେ ହାଣିଲେ ଓ ପରେ ବନ୍ଧୁକ ଦେଖାଇ ଲୁଟ୍ କରିଛନ୍ତି। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ନଗଦ 15,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଲୁଟି ସାରିବା ପରେ ସମସ୍ତଙ୍କୁ ତାଲା ମାରି ପଳାଇଥିଲେ। ଶେଷରେ ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଘର ଭିତରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହା ସହ ଗୁରୁତର ଦମ୍ପତିଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ସୋମବାର ଦିନ ପ୍ରାୟ 10 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି। ତିରିଂ ବ୍ଲକ ଅନ୍ତର୍ଗତ ଜଟା ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡି କେନ୍ଦ୍ର ପରିଦର୍ଶନ କଲେ ଜିଲ୍ଲାପାଳ। ସୋମବାର ଦିନ ପ୍ରାୟ 4 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୟ ତିରିଂ ବ୍ଲକ ଗସ୍ତରେ ଯାଇ ବାମନଘାଟି ଉପଜିଲ୍ଲାପାଳ, ତିରିଂ ବ୍ଲକର ବିଡିଓ, ତହସିଲଦାର ଓ ଅନ୍ୟାନ୍ୟ ଅଧିକାରୀଙ୍କ ସହିତ ଜଟା ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିବା ନେଇ ଜଣାପଡ଼ିଛି। ତେବେ ଜିଲ୍ଲାପାଳ ମହୋଦୟ ପରିଦର୍ଶନ କରିବା ସମୟରେ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ଓ ସୁରକ୍ଷା ସମ୍ପର୍କରେ ଅନୁଧ୍ୟାନ କରିଥିବା ନେଇ ସୂଚନା ମିଳିଛି। ତିରିଙ୍ଗ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। 205ଟି ଅଭିଯୋଗର ହେଲା ଶୁଣାଣି। ସୋମବାର ଦିନ ପ୍ରାୟ 10 ଘଟିକାରୁ ଦିନ 2ଟା ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ତିରିଙ୍ଗ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 205 ଗୋଟି ଅଭିଯୋଗର ହେଲା ଶୁଣାଣି। ତେବେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶିବିରରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆଡିସନାଲ ଏସ୍ପିଙ୍କ ସମେତ ଉପଖଣ୍ଡ ସ୍ତରୀୟ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ପ୍ରଥମ ଥର ପାଇଁ ଏହି ଶିବିରଟି ରାଇରଙ୍ଗପୁରଠାରେ ନ ହୋଇ ଉପାନ୍ତ ତିରିଙ୍ଗ ବ୍ଲକରେ ଅନୁଷ୍ଠିତ ହୋଇଥିବାରୁ ଏଥିରେ ବହୁ ମାତ୍ରାରେ ଜନସାଧାରଣ ନିଜ ନିଜର ସମସ୍ୟା ଅଭିଯୋଗ ନେଇ ଆସିଥିବାର ଦେଖିବାକୁ ମିଳିଥିଲା। ମାସା ଆର୍ମି ପକ୍ଷରୁ ବାଙ୍ଗରିପୋଷି ତହସିଲଦାର କାର୍ଯ୍ୟାଳୟ ଘେରାଉ। ଅଦିନିଆ ଭୟଙ୍କର କୁଆପଥର ବର୍ଷା ମାଡ଼ରେ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷି ବ୍ଲକ ନିଶ୍ଚିନ୍ତା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନୟାଦଶୀଶଳ ଗ୍ରାମବାସୀଙ୍କ ଗୃହ ଓ ଆବାସ ପତ୍ରଗୁଡ଼ିକ ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଥିଲା। ଏହି କ୍ଷୟକ୍ଷତିକୁ ଅନୁଧ୍ୟାନ କରିବା ପାଇଁ ଅନେକ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ପରିଦର୍ଶନ କରିବା ପରେ ବ୍ୟାପକ କ୍ଷୟକ୍ଷତି ବାବଦକୁ ଏସ୍ଡିଆର୍ଏଫ୍ ସ୍କିମ୍ରୁ ପ୍ରାୟ 20.38 କୋଟି ଟଙ୍କା ଓଡ଼ିଶା ସରକାର ମୟୂରଭଞ୍ଜ ଜିଲ୍ଲା ପାଇଁ ମଞ୍ଜୁର କରିଥିଲେ। କିନ୍ତୁ ଆଜକୁ ପ୍ରାୟ 7 ମାସ ବିତିଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ସହାୟତା ରାଶି ପାଇବାରୁ ବଞ୍ଚିତ ରହିଛନ୍ତି। ଏହା ପୂର୍ବରୁ ଅନେକ ଥର ବାଙ୍ଗରିପୋଷି ଆର୍ଆଇ ଓ ତହସିଲଦାରଙ୍କୁ ନିବେଦନ କରିଥିଲେ ମଧ୍ୟ ଗ୍ରାମବାସୀଙ୍କ ନିବେଦନକୁ ପ୍ରତିଶ୍ରୁତିରେ ହିଁ ଢାଙ୍କି ଦିଆଯାଇଛି। ତେବେ ଗ୍ରାମବାସୀଙ୍କ ଅଧିକାର ଓ ନ୍ୟାୟ ପାଇବା ନିମନ୍ତେ ସୋମବାର ଦିନ ପ୍ରାୟ 12 ଘଟିକା ସମୟରେ ବାଙ୍ଗରିପୋଷି ତହସିଲଦାର କାର୍ଯ୍ୟାଳୟ ଘେରାଉ କରିଛି ମାସା ଆର୍ମି। ଗରିବ ଆଦିବାସୀଙ୍କୁ ପ୍ରଶାସନ ପକ୍ଷରୁ ଶୀଘ୍ର ନ୍ୟାୟ ପ୍ରଦାନ ନ କଲେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରାଯିବ ବୋଲି ମାସା ଆର୍ମିର ରାଜ୍ୟ ସଭାପତି ଶୁକ୍ଲାଲ ମାରାଣ୍ଡି କହିଛନ୍ତି।
ମୋ ନାଁ ହେଉଛି ଶୁକ୍ଲାଲ ମାରାଣ୍ଡି, ମାସା ଆର୍ମି ରାଜ୍ୟ ସଭାପତି। ଆମର ନୟାଦଶୀଶଳ ଗ୍ରାମବାସୀ ଏବଂ ମାସା ଆର୍ମି ବ୍ଲକ କମିଟି ବାଙ୍ଗରିପୋଷିର ସେମାନଙ୍କ ନେତୃତ୍ୱରେ ଆଜି ତହସିଲ ସାମ୍ନା କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦିଆଯାଇଛି, ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କାରଣ ହେଉଛି, ଗତ କିଛି ଦିନ ପୂର୍ବରୁ ଆମର କାଳବୈଶାଖୀ ଜନିତ କୁଆପଥର ମାଡ଼ରେ ନୟାଦଶୀଶଳ ଗ୍ରାମର ଗ୍ରାମବାସୀଙ୍କର ଘର ଛପର ପୁରା ଉଡ଼ି ଯାଇଥିଲା। ତାର ମାନେ ସେମାନେ ଯାହା କ୍ଷତିପୂରଣ ପାଇବା କଥା, ଏପର୍ଯ୍ୟନ୍ତ ପ୍ରଶାସନ ଠାରୁ, ସରକାର ଠାରୁ କୌଣସି କ୍ଷତିପୂରଣ ପାଇନାହାନ୍ତି। ଯାହା କ୍ଷତିପୂରଣ ପାଇବା ଦରକାର ଥିଲା ସେମାନଙ୍କୁ, ସେଇ କ୍ଷତିପୂରଣ ଏପର୍ଯ୍ୟନ୍ତ ପାଇନାହାନ୍ତି, ଯାହାଫଳରେ ତାଙ୍କ ଘର ସେମାନେ ରିପେୟାରିଂ କରିପାରୁନାହାନ୍ତି। ତାଙ୍କର ମାନେ ଆସବାବପତ୍ର କ୍ଷୟକ୍ଷତି ହେବା ଦ୍ୱାରା ତାଙ୍କର ସବୁ ଜିନିଷ ନଷ୍ଟ ହୋଇଯାଇଛି। ଧାନ ନଷ୍ଟ ହୋଇଯାଇଛି, ଟଙ୍କା ପଇସା ଯାହା ଥିଲା କୁଆପଥର ମାଡ଼ରେ ବର୍ଷାରେ ସବୁ ନଷ୍ଟ ହୋଇଯାଇଛି। ତେଣୁ ସେମାନଙ୍କୁ ଯାହା କ୍ଷତିପୂରଣ ମିଳିବା ଦରକାର ସରକାରଙ୍କ ତରଫରୁ, ସେତିକି କ୍ଷତିପୂରଣ ଦିଆଯାଉ। ଆଉ ଅଥବା ଆଗାମୀ ଦିନରେ ଏଇ ଆନ୍ଦୋଳନ ଜୋରଦାର ଆନ୍ଦୋଳନ ହେବ, ରାଜରାସ୍ତାକୁ ଜିଲ୍ଲାସ୍ତରୀୟ ଆନ୍ଦୋଳନକୁ ନିଆଯିବ।
ବେତନଟୀର ବିଶିଷ୍ଟ ସମାଜସେବୀ କୈଳାସ ଅଗ୍ରୱାଲ କେଲାବାବୁଙ୍କ ଦେହାନ୍ତ। ମୟୂରଭଞ୍ଜ ଜିଲ୍ଲା ବେତନଟୀର ବିଶିଷ୍ଟ ସମାଜସେବୀ ତଥା ବିଶିଷ୍ଟ ବ୍ୟବସାୟୀ କୈଳାସ ଚନ୍ଦ୍ର ଅଗ୍ରୱାଲ କେଲାବାବୁଙ୍କ ଦେହାନ୍ତ ହୋଇଛି। ତେବେ ସୋମବାର ଦିନ ତାଙ୍କ ବେତନଟୀ ସ୍ଥିତ ବାସଭବନକୁ ଯାଇ ତାଙ୍କ ଶେଷ ଦର୍ଶନ କରି ସମବେଦନା ଜଣାଇଛନ୍ତି ଅନେକ ଦଳର ନେତା ଓ ବରିଷ୍ଠ ବ୍ୟକ୍ତିବିଶେଷମାନେ। ବଡ଼ସାହି ବିଧାୟକ ସନାତନ ବିଜୁଳି, ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ କଂଗ୍ରେସ ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ ଏବଂ ଅନେକ ବରିଷ୍ଠ ବ୍ୟକ୍ତିବିଶେଷମାନେ ତାଙ୍କ ବାସଭବନଠାରେ ତାଙ୍କୁ ଅନ୍ତିମ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ତାଙ୍କ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଏହି ଖବର ପାଇ ବେତନଟୀ ଓ ମୟୂରଭଞ୍ଜ ଜିଲ୍ଲାର ଏକ ଶୋକର ବାତାବରଣ ଖେଳିଯାଇଥିବା ନେଇ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଫାନିଆ ପଞ୍ଚାୟତର ସାଲସାହି ଗସ୍ତ କରି ସ୍ଥାନୀୟ ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି ଗୃହ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ଗତ 24 ବର୍ଷ ବିଜେଡି ସରକାରରେ ଏଠାକାର ଜନସାଧାରଣ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ଥିଲେ। କିନ୍ତୁ ବିଜେପି ସରକାର ଲୋକଙ୍କ ସରକାର। ତୃଣମୂଳ ସ୍ତରରେ ଥିବା ପ୍ରତ୍ୟେକ ଲୋକଙ୍କ ପାଖରେ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ସହ ସେମାନଙ୍କର ଜୀବନ ଧାରଣାରେ ମାନରେ ପରିବର୍ତ୍ତନ ଆଣିବା ହିଁ ବିଜେପି ସରକାରର ପ୍ରତିବନ୍ଧ। ଗ୍ରାମାଞ୍ଚଳର ବିକାଶ ହେଲେ ଯାଇ ବିକଶିତ ଓଡ଼ିଶା ଗଠନ ସମ୍ଭବପର ହୋଇପାରିବ ବୋଲି ମନ୍ତ୍ରୀ ମହୋଦୟ ନିଜର ମତ ପ୍ରକାଶ କରିଛନ୍ତି।